ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି 3 ତାରିଖ, ଜାନୁଆରୀ ମାସ, ସୋମବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। କାଳିଆ ଯୋଜନା ଠାରୁ ଆରମ୍ଭ କରି କିଷାନ ଯୋଜନା, ଇ ଶ୍ରମ କାର୍ଡ, ରାସନ କାର୍ଡ ପର୍ଯ୍ୟନ୍ତ, ଆଜିର ପାଣିପାଗ, ସୁନା ଦର, କୋଭିଡ ଅପଡେଟ୍ ଏବଂ ଆହୁରି ମଧ୍ୟ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଆସନ୍ତୁ ଜାଣିନେବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ଏବେ ଖୋଲିବନି ପ୍ରଥମରୁ ପଞ୍ଚମ ଶ୍ରେଣୀ ସ୍କୁଲ, ନିଷ୍ପତ୍ତି ସାମୟିକ ସ୍ଥଗିତ। ଏବେ ଖୋଲିବନି ପ୍ରାଥମିକ ସ୍କୁଲ, ବଦଳିଲା ନିଷ୍ପତ୍ତି। ପ୍ରଥମରୁ ପଞ୍ଚମ ଶ୍ରେଣୀ ସ୍କୁଲ ଖୋଲିବା ନିଷ୍ପତ୍ତି ସାମୟିକ ସ୍ଥଗିତ ରଖିଛନ୍ତି ସରକାର। ଆସନ୍ତାକାଲିଠାରୁ ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟ ଖୋଲିବା ନେଇ ସରକାର ଘୋଷଣା କରିଥିଲେ। ତେବେ ଗତ 2 ଦିନରେ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ଓ ବିଭିନ୍ନ ଉଚ୍ଚ ପଦାଧିକାରୀଙ୍କ ରିପୋର୍ଟକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ସାମୟିକ ସମୟ ପାଇଁ ପ୍ରାଥମିକ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସ୍ଥଗିତ ରଖିଛନ୍ତି। ପ୍ରାଥମିକ ବିଦ୍ୟାଳୟ ଖୋଲିବା ନେଇ ଘୋଷଣା ପରେ ପଦାଧିକାରୀ ବିଭିନ୍ନ ସ୍କୁଲ ଗସ୍ତ କରି ବିଦ୍ୟାଳୟ ସହ ଜଡ଼ିତ ବ୍ୟକ୍ତିବିଶେଷଙ୍କ ସହ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, 12 କୋଟି ଚାଷୀଙ୍କ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭେଟି ଦେଇଛନ୍ତି ନବବର୍ଷର ଉପହାର। ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଭେଟି ଦେଇଛନ୍ତି ଚାଷୀମାନଙ୍କୁ। ଏହି ଭେଟି ନୂଆ ବର୍ଷରେ ନେଇ ଆସିଛି 12 କୋଟି ଚାଷୀମାନଙ୍କ ପାଇଁ ଖୁସି ଖବର। ପୂର୍ବରୁ ଦୁଇଟି କିସ୍ତିରେ ଚାଷୀଙ୍କୁ ଦିଆସରିଛି ଟଙ୍କା। ଆଜି ଚାଷୀଙ୍କୁ ଦଶମ କିସ୍ତିର ଅର୍ଥ ପ୍ରଦାନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆଜି କିଷାନମାନଙ୍କ ବ୍ୟାଙ୍କ ଖାତାକୁ କେନ୍ଦ୍ର ସରକାର 20,000 କୋଟିରୁ ଅଧିକ ଟଙ୍କା ପଠାଇଛନ୍ତି। ଏହି ଯୋଜନା ବ୍ୟତୀତ ପ୍ରଧାନମନ୍ତ୍ରୀ 351ଟି କୃଷକ ସଂଗଠନକୁ 14 କୋଟିରୁ ଅଧିକ ଇକ୍ୱିଟି ଅନୁଦାନ ମଧ୍ୟ ଜାରି କରିଛନ୍ତି। ଏଥିରେ 1.24 ଲକ୍ଷ କୃଷକ ଲାଭବାନ ହେବେ ବୋଲି କୁହାଯାଇଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ କୃଷକମାନଙ୍କ ଖାତାକୁ ପ୍ରତିବର୍ଷ କେନ୍ଦ୍ର ସରକାର 6000 ଟଙ୍କା ଲେଖାଏଁ ପଠାଉଛନ୍ତି। ଏହି ଟଙ୍କା ବର୍ଷକୁ ତିନିଟି କିସ୍ତିରେ କୃଷକମାନଙ୍କ ଖାତାରେ ଜମା ହୋଇଥାଏ। ପରବର୍ତ୍ତୀ ଖବର, ବ୍ୟାଙ୍କରେ 10,000ରୁ ଅଧିକ ଟଙ୍କା ଉଠାଇଲେ ଲାଗିବ ଚାର୍ଜ। ନୂଆ ବର୍ଷ ଆରମ୍ଭ ସହିତ ଅନେକ ନିୟମରେ ପରିବର୍ତ୍ତନ ହୋଇଛି। ଏହି କ୍ରମରେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଗ୍ରାହକମାନଙ୍କୁ ଶକ୍ତ ଝଟକା ଲାଗିଛି। ଆଜିଠାରୁ ଏହି ବ୍ୟାଙ୍କର ଆକାଉଣ୍ଟଧାରୀଙ୍କୁ ଏକ ଲିମିଟରୁ କ୍ୟାସ୍ ୱିଡ୍ର ଓ ଡିପୋଜିଟ୍ କରିବା ଉପରେ ଚାର୍ଜ ପଡ଼ିବ। ସୂଚନାଯୋଗ୍ୟ ଯେ ଆଇପିପିବିରେ ତିନିଟି ପ୍ରକାର ସେଭିଂ ଆକାଉଣ୍ଟ ଖୋଲାଯାଉଛି। ଏହି ବ୍ୟାଙ୍କରେ ଅନେକ ପ୍ରକାରର ସୁବିଧା ଯୋଗାଇ ଦିଆଯାଉଛି। ଇଣ୍ଡିଆ ପୋଷ୍ଟ ବ୍ୟାଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ବେସିକ୍ ସେଭିଂ ଆକାଉଣ୍ଟରେ ପ୍ରତି ମାସରେ ଚାରିଥର କ୍ୟାସ୍ ଉଠାଇବା ମାଗଣା। କିନ୍ତୁ ଆଜିଠାରୁ ପ୍ରତିଥର ଉଠାଇବା ଉପରେ ଗ୍ରାହକଙ୍କୁ 25 ପଇସା ଦେବାକୁ ପଡ଼ିବ। ସେଭିଂ ଆକାଉଣ୍ଟରେ ଟଙ୍କା ଜମା କରିବାରେ କୌଣସି ଚାର୍ଜ ଲାଗିବ ନାହିଁ। ପରବର୍ତ୍ତୀ ଖବର, କରୋନା ଟିକା ନେବେ ମାଟ୍ରିକ ପିଲା। ଆସନ୍ତା 8 ତାରିଖ ପରେ ମାଟ୍ରିକ ପିଲା ଟିକା ନେବେ ନେଇ ନିଷ୍ପତ୍ତି ହୋଇଛି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଅନୁଯାୟୀ ଆସନ୍ତାକାଲିଠାରୁ ସାରା ଦେଶରେ 15ରୁ 18 ବର୍ଷୀୟ ପିଲାଙ୍କ ଟିକାକରଣ ହେବ। ଟିକା ନେବା ପାଇଁ 3,15,416 ଜଣ ପିଲା ପଞ୍ଜୀକରଣ କରିଛନ୍ତି। 10 କୋଟି ପିଲାଙ୍କୁ ଟିକାକରଣ ଦିଆଯିବାକୁ ଲକ୍ଷ୍ୟ କରାଯାଇଛି। ହେଲେ ଓଡ଼ିଶାରେ କିନ୍ତୁ 8 ତାରିଖ ପରେ ମାଟ୍ରିକ ପିଲାମାନେ ଟିକା ନେବେ। ତେବେ ପିଲାଙ୍କ ଆଗାମୀ ପରୀକ୍ଷାକୁ ଦୃଷ୍ଟିରେ ରଖି 8 ତାରିଖ ପରେ ଟିକାକରଣ କରାଯିବା ନେଇ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ପେନସନ ଭୋଗୀଙ୍କ ପାଇଁ ଖୁସି ଖବର। ଆଉଥରେ ବଢ଼ିଲା ଲାଇଫ୍ ସାର୍ଟିଫିକେଟ୍ ଜମା କରିବାର ଡେଡଲାଇନ୍, ଜାଣନ୍ତୁ ଶେଷ ତାରିଖ। ପେନସନ ଭୋଗୀଙ୍କ ପାଇଁ ଆଶ୍ୱସ୍ତିକର ଖବର ରହିଛି। ସରକାର ପେନସନ ଭୋଗୀଙ୍କ ଲାଇଫ୍ ସାର୍ଟିଫିକେଟ୍ ଜମା କରିବାର ଅବଧିକୁ ବଢ଼ାଇ ଦେଇଛନ୍ତି। ଉଭୟ ଅନଲାଇନ୍ ଓ ଅଫଲାଇନରେ ଏହି ସମୟସୀମାକୁ ବଢ଼ାଇ ଦିଆଯାଇଛି। ଏବେ ଆପଣମାନେ ଜୀବନ ପ୍ରମାଣପତ୍ରକୁ ଫେବୃଆରୀ 28 ମଧ୍ୟରେ ଦାଖଲ କରିପାରିବେ। ଅର୍ଥାତ୍ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଏହି ସମୟକୁ ବୃଦ୍ଧି କରାଯାଇଛି। ଏନେଇ ପେନସନଭୋଗୀ କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଉଲ୍ଲେଖନୀୟ ଯେ ପେନସନଭୋଗୀମାନେ ଯଦି ନିୟମିତ ରୂପରେ ବା ବିନା କୌଣସି ସମସ୍ୟାରେ ପେନସନ ପାଇବାକୁ ଚାହୁଁଥିଲେ ନିଜର ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଜାନୁଆରୀରେ 16 ଦିନ ବନ୍ଦ ରହିବ ବ୍ୟାଙ୍କ ସେବା, ପୂର୍ବରୁ ସାରି ନିଅନ୍ତୁ କାମ। ଏହି ମାସରେ ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କ କାମ ଅଛି କି? ଯଦି ରହିଯାଇଛି, ତାହେଲେ ଶୀଘ୍ର ଶେଷ କରିବାକୁ ଚେଷ୍ଟା କରନ୍ତୁ। ନୂତନ ବର୍ଷରେ 2022ରେ ଯଦି ଆପଣଙ୍କର ବ୍ୟାଙ୍କ ସହ ଜଡ଼ିତ କୌଣସି କାର୍ଯ୍ୟ ଅଛି କିମ୍ବା ଆପଣ ବ୍ୟାଙ୍କ ଶାଖାକୁ ଯିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କୁ ଏହା ପୂର୍ବରୁ ଜାନୁଆରୀ ମାସରେ ଥିବା ବ୍ୟାଙ୍କ ଛୁଟି ଦିନର ତାଲିକା ଯାଞ୍ଚ କରିବାକୁ ପଡ଼ିବ। ଏହାଦ୍ୱାରା ଆପଣ ଛୁଟି ପୂର୍ବରୁ ନିଜର କାମ ସାରିପାରିବେ। ତେବେ ଜାନୁଆରୀ ମାସରେ 16 ଦିନ ବ୍ୟାଙ୍କ ବନ୍ଦ ରହିବ। ଏହି 16 ଦିନକୁ ଛାଡ଼ି ବାକି ଦିନ ଆପଣ ବ୍ୟାଙ୍କ କାମ କରିପାରିବେ। 16 ଦିନ ଛୁଟିରେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ ରବିବାର ମଧ୍ୟ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ମହଙ୍ଗା ହେଲା ପୋଷାକ, ଚପଲ, 5%ରୁ 12% ବଢ଼ିଲା ଜିଏସଟି। ନୂଆ ବର୍ଷରୁ କିଛି ସାମଗ୍ରୀ ଉପରେ ପ୍ରଚଳିତ ଜିଏସଟି ହାରରେ ବୃଦ୍ଧି କରାଯାଇଥିଲା ବେଳେ ଆଉ କିଛି କ୍ଷେତ୍ରରେ ଜିଏସଟି ଲାଗୁ କରାଯାଇଛି। ଏହାକୁ ନେଇ କେତେକ ଖାଉଟି ସାମଗ୍ରୀ ମହଙ୍ଗା ହେବାର ସମ୍ଭାବନା ବଢ଼ିଛି।
କପଡ଼ା, ପୋଷାକ ଏବଂ ଜୋତା ଚପଲ ଆଦି ଉପରେ ପୂର୍ବରୁ ଜିଏସ୍ଟି ହାର 5% ରହିଥିବା ବେଳେ ଜାନୁଆରୀ 1 ତାରିଖରୁ ଏହାକୁ 12% ଯାଏଁ ବୃଦ୍ଧି କରାଯାଇଛି। 1000 ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ପୋଷାକ ଉପରେ ଏହି ବ୍ୟବସ୍ଥା ଲାଗୁ କରାଯାଇଥିବାରୁ ଏହା ଗ୍ରାହକମାନଙ୍କ ପାଇଁ ଚିନ୍ତାର କାରଣ ହୋଇପାରେ। ସେହିପରି ଫାବ୍ରିକ୍, ସିନ୍ଥେଟିକ୍ ୟାର୍ନ, କମ୍ବଳ ଏବଂ ତମ୍ବୁ ଆଦିର ମୂଲ୍ୟ ମଧ୍ୟ ଜିଏସ୍ଟି ବୃଦ୍ଧି ଯୋଗୁଁ ମହଙ୍ଗା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କଟକରେ ଆରମ୍ଭ ହେବ ବୁଷ୍ଟର ଡୋଜ୍ ଟିକାକରଣ। ଆସନ୍ତା 10ରୁ ଏହି ଟିକାକରଣ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ନୋଡାଲ ଅଫିସର ଡକ୍ଟର ଉମେଶ ରାୟ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆସନ୍ତା 10ରୁ କଟକରେ ଆରମ୍ଭ ହେବ ବୁଷ୍ଟର ଡୋଜ୍ ଟିକାକରଣ। ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ କୋଭିଡ ଯୋଦ୍ଧା ପ୍ରଥମେ ନେବେ ବୁଷ୍ଟର ଡୋଜ୍। 60 ବର୍ଷରୁ ଉର୍ଦ୍ଧ୍ୱ ବିଭିନ୍ନ ରୋଗୀରେ ପୀଡ଼ିତ ବୟସ୍କ ଲୋକ ମଧ୍ୟ ନେବେ ବୁଷ୍ଟର ଡୋଜ୍। ଦ୍ୱିତୀୟ ଡୋଜ୍ର 9 ମାସ ପରେ ଦିଆଯିବ ବୁଷ୍ଟର ଡୋଜ୍। ସମୟକ୍ରମେ ସାଧାରଣ ଲୋକ ମଧ୍ୟ ବୁଷ୍ଟର ଡୋଜ୍ ଦିଆଯିବ। ପରବର୍ତ୍ତୀ ଖବର, ସଂରକ୍ଷଣ ବିଜ୍ଞପ୍ତିକୁ ନେଇ ଅସନ୍ତୋଷ, ସଂଶୋଧନ ପାଇଁ ଜିଲ୍ଲାପାଳଙ୍କୁ ଫେରାଦ। ରାଜ୍ୟ ସରକାର ପଞ୍ଚାୟତ ନିର୍ବାଚନ ପାଇଁ ସଜବାଜ ହେଉଛନ୍ତି। ଯେକୌଣସି ସମୟରେ ପଞ୍ଚାୟତ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇପାରେ। ତେବେ କିଛି ଦିନ ତଳେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକାଶିତ ହୋଇଥିବା ସଂରକ୍ଷଣ ତାଲିକାକୁ ନେଇ ରେଙ୍ଗାଲି ବ୍ଲକରେ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରକାଶିତ ସଂରକ୍ଷଣ ତାଲିକାରେ ବ୍ଲକର 16ଟି ଯାକ ପଞ୍ଚାୟତର କୌଣସି ଗୋଟିଏ ହେଲେ ପଞ୍ଚାୟତର ସରପଞ୍ଚ ପଦବୀ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ କରାଯାଇନାହିଁ। ଫଳରେ ଅନୁସୂଚିତ ଜନଜାତି ସମ୍ପ୍ରଦାୟ ଏବଂ ସଚେତନ ନାଗରିକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ପିଏମ୍ କେୟାର ସହାୟତା ନେଇ ଅନିଶ୍ଚିତତା। କୋଭିଡ ଯୋଗୁଁ ବାପା ମା ଛେଉଣ୍ଡ ପିଲାଙ୍କୁ ସହାୟତା ପାଇଁ ପିଏମ୍ କେୟାର୍ସ ଘୋଷଣା କରିଥିଲେ କେନ୍ଦ୍ର ସରକାର। କିଛି ମାସ ତଳେ ଏହାର ଗାଇଡଲାଇନ୍ ଓଡ଼ିଶା ସରକାରଙ୍କ ପାଖରେ ପହଞ୍ଚିବା ପରେ କୋଭିଡରୁ ଅନାଥ ହୋଇଥିବା 64 ପିଲାଙ୍କୁ ଏଥିରେ ସାମିଲ କରିବା ପାଇଁ ରାଜ୍ୟ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଆବଶ୍ୟକ ଦସ୍ତାବିଜ ସହ ନାମ ପଠାଯାଇଛି। ଜିଲ୍ଲାପାଳଙ୍କ ସହିତ ସେମାନଙ୍କ ନାମରେ ଆକାଉଣ୍ଟ ଖୋଲାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ମଧ୍ୟ ଏହି ଯୋଜନାରେ ସହାୟତା ଦିଆଯାଇ ନାହିଁ। ଏହାକୁ ନେଇ କେନ୍ଦ୍ର ସରକାରଙ୍କ ଅଧିକାରୀମାନେ ମଧ୍ୟ କିଛି ସ୍ପଷ୍ଟ ମଧ୍ୟ କରୁନାହାନ୍ତି। ତେଣୁ ଓଡ଼ିଶାରେ ଏହି ଯୋଜନାର କାର୍ଯ୍ୟକାରିତାକୁ ନେଇ ଏବେ ବି ଅନିଶ୍ଚିତତା ଜାରି ରହିଛି। ପରବର୍ତ୍ତୀ ଖବର, ପୁଣି ରାଜ୍ୟରେ ବଢ଼ିବ ଶୀତ। ଗତ କିଛି ଦିନ ହେବ ଲଘୁଚାପ ପ୍ରଭାବରେ ରାଜ୍ୟରେ ଶୀତ କମ୍ ଅନୁଭୂତ ହୋଇଥିଲା। ରାଜ୍ୟର କିଛି ସ୍ଥାନରେ ବର୍ଷା ମଧ୍ୟ ଜାରି ରହିଥିଲା। ତେବେ ସୋମବାର ରାଜ୍ୟରେ ପୁଣି ଶୀତ ଲହରୀ ଆରମ୍ଭ ହେବ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ଖସିବା ନେଇ ପୂର୍ବାନୁମାନ କରାଯାଇଛି। ପଶ୍ଚିମ ଓଡ଼ିଶାରେ ପ୍ରବଳ ଶୀତ ହେବ ବୋଲି ଆଶଙ୍କା କରାଯାଇଛି। ଝାରସୁଗୁଡ଼ା, ବରଗଡ଼, ସୋନପୁର, ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲାରେ ଶୀତ ଲହରୀ ବଢ଼ିବ। ଅନ୍ୟପଟେ ଆଜି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ କୁହୁଡ଼ି ଦେଖିବାକୁ ମିଳିଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 8.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଟିଟଲାଗଡ଼ 10.8, କୋରାପୁଟ 11.4 ଓ ଝାରସୁଗୁଡ଼ାରେ 11.6 ଡିଗ୍ରୀ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ଏଣିକି ଅନଲାଇନରେ ଖାଦ୍ୟ ମଗାଇଲେ ଗାଡ଼ି ଚଢ଼ିଲେ ଗଣିବ ଅଧିକ ଟଙ୍କା। ବର୍ଷ ଆରମ୍ଭରୁ ମହଙ୍ଗା ହେଲା ସେବା। ଅନଲାଇନରେ ଖାଦ୍ୟ ଅର୍ଡରଠାରୁ ଆରମ୍ଭ କରି ଟ୍ୟାକ୍ସି ସେବା ଆଦି ଶନିବାରଠାରୁ ମହଙ୍ଗା ହୋଇଛି। ସ୍ୱିଗି ଓ ଜୋମାଟୋ ଡେଲିଭରି ଆପ୍ରେ ଖାଦ୍ୟ ମଗାଇବା ଉପରେ ଅତିରିକ୍ତ 5% ଜିଏସ୍ଟି ଲାଗୁ ହୋଇଛି। ଫଳରେ ଅନଲାଇନରେ ଖାଦ୍ୟ ମଗାଇ ଖାଉଥିବା ଲୋକଙ୍କୁ ଅଧିକ ଟଙ୍କା ଦେବାକୁ ହେବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଉ 23 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ, ବେକାବୁ ହେଉଛି ମହାମାରୀ। ଓଡ଼ିଶାରେ ଆଜି ପୁଣି 23 ଓମିକ୍ରନ୍ ଆକ୍ରାନ୍ତ ହେଲେ ଚିହ୍ନଟ। ଏନେଇ ଆଇଏଲ୍ଏସ୍ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 39ରେ ପହଞ୍ଚିଛି। ଆକ୍ରାନ୍ତ ମଧ୍ୟରେ ଉଭୟ ବିଦେଶ ଫେରନ୍ତା ଓ ସ୍ଥାନୀୟ ସଂକ୍ରମିତ ଥିବା ସୂଚନା ମିଳିଛି। ସେପଟେ 2 ମାସ ପରେ ରାଜ୍ୟରେ ଦୈନିକ କରୋନା ସଂକ୍ରମଣ 400 ଟପିଛି। ଗତ 24 ଘଣ୍ଟାରେ ରାଜ୍ୟରେ 424 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 249 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 175 ରହିଛି। 18 ବର୍ଷରୁ କମ୍ ବର୍ଗର 67 ଜଣ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ସ୍କୁଲ କଲେଜ ବନ୍ଦ। ବିବାହ ପାଇଁ 50, ଶବ ସଂସ୍କାର ପାଇଁ 20 ଜଣଙ୍କୁ ଅନୁମତି। ସାରା ଦେଶରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି କରୋନା ସଂକ୍ରମଣ। ବିଶେଷ କରି କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଫଳରେ ସାରା ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଦେଶରେ ଏବେ ଦିନକୁ ଦିନ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସମସ୍ତ ରାଜ୍ୟକୁ ସତର୍କ ରହିବା ସହ ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ କରି ରଖିବାକୁ କେନ୍ଦ୍ର ନିର୍ଦ୍ଦେଶ ଦେଇଛନ୍ତି। ଏହାରି ମଧ୍ୟରେ ପଶ୍ଚିମବଙ୍ଗ ସରକାର ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତ ଏବଂ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ମିନି ଲକଡାଉନ ଜାରି କରିଛନ୍ତି। ପଶ୍ଚିମବଙ୍ଗରେ ଗତ 24 ଘଣ୍ଟାରେ 4500ରୁ ଅଧିକ କୋଭିଡ-19 ପଜିଟିଭ ଚିହ୍ନଟ ହୋଇଥିବା ବେଳେ 20 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।